Hello everyone, best of luck ସମସ୍ତଙ୍କୁ। ଯେଉଁମାନଙ୍କୁ କ୍ୱେଶ୍ଚିନ୍ ପେପର ଦରକାର, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଯିବ। ଠିକ୍ ଅଛି। ମୋ ପାଖରେ ସମୁଦାୟ ତିନିଟା କ୍ୱେଶ୍ଚିନ୍ ପେପର ହିଁ ଥିଲା, ତ ମୁଁ ତିନିଟା ଯାକ ଡିସ୍କସ୍ କରିନେଉଛି। ଅଲରେଡ଼ି ଦୁଇଟା କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏଇଟା ଥାର୍ଡ଼ କ୍ୱେଶ୍ଚିନ୍ ପେପର। ଠିକ୍ ଅଛି। ତ ଜିଏସ୍ ସେକ୍ସନରେ ଆମେ ଦେଖିବା। ବାଇ ଦ we, answer ତ ସବୁ ଜାଗାରେ କ୍ଲିକ୍ କରାଯାଇଛି। ଏଥିରେ ମୁଁ କିଛିଟା ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣଙ୍କର ମେ ବି ଅପକମିଂ ଏକ୍ଜାମ୍ରେ କାମରେ ଆସିପାରେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which district of Odisha has the lowest urban male literacy rate as per census 2011? ତ ସେନ୍ସସ୍ 2011ରୁ କ୍ୱେଶ୍ଚିନ୍ ଆସୁଛି, ଆସିବ ମଧ୍ୟ, ତ ଆପଣଙ୍କୁ ଭଲସେ ମନେ ରଖିକି ଯିବାକୁ ପଡ଼ିବ। ମେନଲି ଓଡ଼ିଶା କଥା ମୁଁ କହୁଛି। କ୍ୱେଶ୍ଚିନ୍ରେ ପଚାରିଲା ଯେ lowest urban male literacy rate, ଆପଣ ଆନ୍ସର୍ ଦେଖିଲେ ମାଲକାନଗିରି ଅଛି। ଠିକ୍ ଅଛି, ଚଳିବ। ଯଦି କ୍ୱେଶ୍ଚିନ୍ରେ ପଚାରିଥାନ୍ତା lowest rural overall literacy rate, ମାନେ କେଉଁ ଡିଷ୍ଟ୍ରିକ୍ଟରେ ରୁରାଲ ଏରିଆରେ ଓଭରାଲ୍ ମେଲ୍ ଫିମେଲ୍ ମିଶେଇକି ଲିଟରେସି ରେଟ୍ କମ୍ ଅଛି, ଆପଣଙ୍କର ଆନ୍ସର୍ କ'ଣ ହେବ? ନବରଙ୍ଗପୁର ହେବ ତାର କରେକ୍ଟ ଆନ୍ସର୍। ବୁଝି ହେଉଛି? ଆମେ ସେନ୍ସସ୍ ମାନେ ଲିଟରେସି ରେଟ୍, ସେକ୍ସ ରେସିଓ କେବଳ ଦେଖିଦେଲେ ହେବନି, ପୁରା ଡିଟେଲ୍ସରେ ଦେଖିବାକୁ ପଡ଼ିବ। ମେନଲି ଓଡ଼ିଶା କଥା ମୁଁ କହୁଛି। କ୍ଲିୟର? ଯଦି ପଚରାଗଲା ମୋଷ୍ଟ ଅର୍ବାନାଇଜ୍ଡ ଡିଷ୍ଟ୍ରିକ୍ଟ, ଦେନ୍ ଆପଣ କହିବେ ଖୋର୍ଦ୍ଧା। ଏଇଟା ତ ସମସ୍ତେ ଜାଣିଥିବେ। ହାଇଏଷ୍ଟ ଲିଟରେସି ରେଟ୍ କେଉଁଠି ଅଛି? ଆପଣ କହିବେ ଖୋର୍ଦ୍ଧା। ଠିକ୍ ଅଛି। ଯଦି ମୁଁ କ୍ୱେଶ୍ଚିନ୍ କଲି ଯେ ହାଇଏଷ୍ଟ, କ'ଣ କହିଲି? ହାଇଏଷ୍ଟ ଏ ଜାଗାରେ ରୁରାଲ ମେଲ୍ ଲିଟରେସି ରେଟ୍ କେଉଁଠି ଅଛି, highest rural male literacy rate, ଆପଣ କହିବେ ଜଗତସିଂହପୁରରେ ଅଛି। ଠିକ୍ ଅଛି। ଏମିତି ଡିଟେଲ ଦେଖିବାକୁ ପଡ଼ିବ ଆପଣଙ୍କୁ। If a man facing in a northwest direction turns 45 degree clockwise, ଠିକ୍ ଅଛି, ଏଟା ହେଲା ଆମର ୱେଷ୍ଟ, ଇଏ ହେଲା ଇଷ୍ଟ, ଇଏ ହେଲା ନର୍ଥ, ଇଏ ହେଲା ସାଉଥ। କହିଲା ଏଇ ଜାଗାରେ ଯେ ଲୋକଟା ନର୍ଥ ୱେଷ୍ଟ ଡାଇରେକ୍ସନକୁ ଫେସ୍ କରିକି ଅଛି, ଇଆଡ଼କୁ ଫେସ୍ କରିକି ଅଛି। ଠିକ୍ ଅଛି। ତାପରେ ସେ ଟର୍ନ କରୁଛି 45 ଡିଗ୍ରୀ କ୍ଲକ୍ ୱାଇଜ୍ ଡାଇରେକ୍ସନରେ। କ୍ଲକ୍ ୱାଇଜ୍ ଡାଇରେକ୍ସନରେ 45 ଡିଗ୍ରୀ ଯେତେବେଳେ ସେ ଟର୍ନ କରିବ, ଏଇ ଡାଇରେକ୍ସନକୁ ପଳେଇ ଆସିବ, ଆସିଗଲା। ଦେନ୍ ଟର୍ନ କରୁଛି 315 degree anti clockwise। Anti clockwise 315 degree ମାନେ ମୁଁ କହିପାରିବି କି ଗୋଟେ 180, ଆଉ ଗୋଟେ 90, ଆଉ ଗୋଟେ 45। ଏଇଟା ନର୍ଥଟା ଏଇଠି କ'ଣ ପାଇଁ ଲେଖିଲି? ଠିକ୍ ଅଛି, ଗୋଟେ 45। ତାପରେ କହୁଛି then turn 45 degree in clockwise। ପୁଣି ଏଇ ଜାଗାରୁ ସେ clockwise direction 45 degree move କଲା। ତ ବର୍ତ୍ତମାନ ତାର ଫେସ୍ କୁଆଡ଼େ ଅଛି? ଇଷ୍ଟ ଡାଇରେକ୍ସନରେ ଅଛି। କ୍ଲିୟର? ଏଇ ଜାଗାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ଟିକେ ମାର୍କ କରୁଥିବେ arrow. Mahanadi river forms a gorge at dash in Eastern Ghat. ସାତକୋଶିଆରେ, ସମସ୍ତେ ଜାଣିଛେ ଏଇଟା। ଠିକ୍ ଅଛି। ଓଡ଼ିଶାର ରିଭର ସିଷ୍ଟମ, ଡ୍ରେନେଜ ସିଷ୍ଟମ ଉପରେ ଅଲରେଡ଼ି ଭିଡ଼ିଓଜ ଆଭେଲେବୁଲ୍ ଅଛି। ସେନ୍ସସ୍ ଉପରେ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି। ରିଜନିଂ କ୍ଲକ୍ ମାନେ କ୍ଲକ୍ କହୁଛି, ସରି, ରିଜନିଂର ଡାଇରେକ୍ସନ୍ ଉପରେ ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି। A can finish a work in 1140 days. B can do the same work in 2280 days. Working together, they will complete the same work in how many days? କିଛି ନାହିଁ, ଏ ଗୋଟେ କାମକୁ 1140 ଦିନରେ କରୁଛି, ବି ଗୋଟେ କାମକୁ 2280 ଦିନରେ କରୁଛି। ଏମାନଙ୍କର ଏଲସିଏମ୍ ହେବ 2280। ୟାର ଏଫିସିଏନ୍ସି ହେବ 2, ୟାର ଏଫିସିଏନ୍ସି ହେବ 3 ଏବଂ ଦୁଇ ଜଣ ଯାକର ଏଫିସିଏନ୍ସି ମିଶିକି ହେବ 3। ମାନେ ଏ ର ଏଫିସିଏନ୍ସି 2, ବି ର ଏଫିସିଏନ୍ସି 1, ଦୁଇ ଜଣ ଯାକର ଏଫିସିଏନ୍ସି ମିଶିକି 3। ଟୋଟାଲ କାମ ହେଲା 2280, ଡିଭାଇଡ୍ କରିଦେଲେ ଆନ୍ସର ବାହାରିବ 760। Certain code ରେ car is coded as 145, ATE coded as 436, then how ACE coded as? ଦେଖନ୍ତୁ, ଏଇ ଜାଗାରେ ଭାବିବେନି ଯେ ସି ର ଫେସ୍ ଭ୍ୟାଲ୍ୟୁ କିମ୍ବା ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଏ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ, ଏମିତି ଅଛି ବୋଲି। ନା, ଇଏ ଡାଇରେକ୍ଟ ଦେଇଛି। ସି କୁ ଆମେ 1 ବୋଲି ଭାବିବା, ଏ କୁ ଆମେ 4 ବୋଲି ଭାବିବା, ଆର୍ କୁ ଆମେ 5 ବୋଲି ଭାବିବା। ଏ କୁ ଆମେ ଏଇ ଜାଗାରେ 4 ବୋଲି ଭାବୁଛେ। ଦେଖନ୍ତୁ, ଏ ଜାଗାରେ ମଝିରେ ଏ ଅଛି, ଏ ଜାଗାରେ ମଝିରେ 4 ଅଛି, ଏ ଜାଗାରେ ଷ୍ଟାର୍ଟିଂରେ ଏ ଅଛି, ଏ ଜାଗାରେ ଷ୍ଟାର୍ଟିଂରେ 4 ଅଛି। ବୁଝିହେଲା? ସିମିଲାରଲି ଆମେ ଦେଖିବା ଏ ସି ଇ ର କ'ଣ ହେବ। ତ ଏ ର ଭ୍ୟାଲ୍ୟୁ 4 ଆସିବ, ସି ର ଭ୍ୟାଲ୍ୟୁ କ'ଣ ଆସିବ ନା 1 ଆସିବ ଏବଂ ଇ ର ଭ୍ୟାଲ୍ୟୁ 6 ଆସିବ, ଯେହେତୁ ଏଠି ଇ 6 ମେନସନ୍ ଅଛି। Clear? Next, founder of Gaudiya Vaishnavism? Chaitanya Mahaprabhu ତ ହେବ ଏହାର କରେକ୍ଟ ଆନ୍ସର। ଆକ୍ଚୁଆଲି ଗୌଡ଼ୀୟ କିମ୍ବା ଗୌଡ଼ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଗୌଡ଼ ଏବଂ ଗୌର ବୋଲି ବି କୁହାଯାଏ, ଗୌଡ଼ ବି କୁହାଯାଏ, ଗୌର ବୋଲି ବି କୁହାଯାଏ। ଏଇଟା ଟିକେ ମାଇଣ୍ଡରେ ରଖିଥିବେ, ଠିକ୍ ଅଛି। ତ ଗୌଡ଼ୀୟ ବୈଷ୍ଣବିଜିମକୁ ଫାଉଣ୍ଡର, ମାନେ ୟାର ଫାଉଣ୍ଡର କିଏ? ଚୈତନ୍ୟ ମହାପ୍ରଭୁ, ମନେ ରଖିଥିବେ, ଠିକ୍ ଅଛି। କୁହାଯାଏ ବିଷ୍ଣୁଙ୍କ ଅବତାର ବୋଲି। କ୍ଲିୟର? ଠିକ୍ ଅଛି। ଏବଂ ଏ ଯେଉଁ ଫାଉଣ୍ଡିଂ ପ୍ଲେସ୍ ତାଙ୍କର କେଉଁଠି ଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲରେ, ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲରେ, ଠିକ୍ ଅଛି। ଗୌଡ଼ କିମ୍ବା ଗୌଡ଼ ବୋଲି ବି କୁହାଯାଏ, ପ୍ଲେସ୍ର ନାମ କହୁଛି, ରିଜିଅନ୍ର ନାଁ, ଠିକ୍ ଅଛି। How many agroclimatic zones are there in Odisha at present? ବର୍ତ୍ତମାନ କେତେଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସ ଅଛି? ଆନ୍ସର ତ ହେଉଛି 10। 10ଟା ଯାକ କ'ଣ କ'ଣ? 10ଟା ଯାକ କ'ଣ କ'ଣ? ନୋଟ୍ କରିପାରନ୍ତି କିମ୍ବା ମନେ ରଖିପାରନ୍ତି, କିମ୍ବା ମନେ ରଖିଛନ୍ତି ଯଦି ରିଭାଇଜ୍ ବି ହେଇଯିବ। ଗୋଟେ ହେଲା ନର୍ଥ ୱେଷ୍ଟ ପ୍ଲାଟୁ, ଗୋଟେ ହେଲା ନର୍ଥ ସେଣ୍ଟ୍ରାଲ ପ୍ଲାଟୁ, ଆଉ ଗୋଟେ ହେଲା North Eastern coastal plain, North Eastern coastal plain, ମନେ ରଖନ୍ତୁ। ଆଉ ଗୋଟେ ହେଲା ଇଷ୍ଟର୍ନ ସାଉଥ ଇଷ୍ଟର୍ନ, ମାନେ ସରି, ଇଷ୍ଟର୍ନ ସାଉଥ ଇଷ୍ଟର୍ନ ଆକୁ ପଢ଼ିବାଟା ଭୁଲ ହେବ, East South Eastern, East South Eastern। ଏଇଟା କ'ଣ? ଇଏ ବି ହେଲା ଗୋଟେ କୋଷ୍ଟାଲ ପ୍ଲେନ୍, ଠିକ୍ ଅଛି। ତାପରେ ନର୍ଥ ଇଷ୍ଟର୍ନ ଘାଟ। ଏ ଜାଗାରେ ଦେଖନ୍ତୁ, ପ୍ରଥମେ ପ୍ଲାଟୁ ପ୍ଲାଟୁ କହିଲି, ତାପରେ କୋଷ୍ଟାଲ ପ୍ଲେନ୍ କୋଷ୍ଟାଲ ପ୍ଲେନ୍ କହିଲି, ତାପରେ ଏବେ କହିଲି ଘାଟ, ନର୍ଥ ଇଷ୍ଟର୍ନ ଘାଟ, ଠିକ୍ ଅଛି। ତାପରେ ଇଏ ଗଲା ପାଞ୍ଚଟା। ଆଉ ଗୋଟେ ହେଉଛି ଇଷ୍ଟର୍ନ ଘାଟ ସେପାରେଟଲି। ଇଷ୍ଟର୍ନ ଘାଟ ସମସ୍ତେ ଜାଣିଥିବେ, ସେପାରେଟଲି ରହିବ। ଏ ଜାଗାରେ ହାଇଲ୍ୟାଣ୍ଡସ୍ ୟୁଜ୍ କରିଦେବେ, ଇଷ୍ଟର୍ନ ଘାଟ ହାଇଲ୍ୟାଣ୍ଡସ୍, କ୍ଲିୟର। ତାପରେ ସାଉଥ ଇଷ୍ଟ ଘାଟ, ଯେଉଁଟାକି ସାଉଥ ଇଷ୍ଟର୍ନ ଘାଟ ବି ଆମେ ପଢ଼ିବା, ଠିକ୍ ଅଛି। ଦେନ୍ 8ରେ ଆସିଯିବ ୱେଷ୍ଟର୍ନ ଅଣ୍ଡୁଲେଟିଂ। କ'ଣ କହିଲି? Western undulating zone, western undulating zone। ମୋର ଏଇଟା କିଛି ସିକ୍ୱେନ୍ସରେ ନାହିଁ, ମାନେ ମୁଁ ଏପଟ ସେପଟ କରିକି କହୁଛି, କେଉଁଟା 1 ଜାଗାରେ 3, ଏମିତି କିଛି ସିକ୍ୱେନ୍ସ ଫିକ୍ୱେନ୍ସ ନାହିଁ ୟାର। ତାପରେ 8ଟା ଗଲା ନା, 9, 10, ଆଉ କ'ଣ ରହିଲା? ଦୁଇଟା, ଆଉ ଦୁଇଟା ରହିଛି। ଦୁଇଟା ଯେଉଁ ରହିଛି ସେଇଟା ହେଲା ଟେବୁଲ ଲ୍ୟାଣ୍ଡ। କ'ଣ କହୁଛି? Table land. ଏ table lander North West, North Central, North East, East South Western, ତାପରେ ନର୍ଥ ଇଷ୍ଟର୍ନ, ତାପରେ ଇଷ୍ଟର୍ନ ଘାଟ, ତାପରେ ସାଉଥ ଇଷ୍ଟର୍ନ ଘାଟ, ତାପରେ ୱେଷ୍ଟର୍ନ ଅଣ୍ଡୁଲେଟିଂ ଜୋନ୍, ତାପରେ Western Central table land, ତାପରେ ଗୋଟେ ମିଡ୍ ଆସିଯିବ, ମିଡ୍ ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡ। ହେଇଗଲା 10ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସ। ଏମିତି ଅପସନ୍ରେ ଆସିଯିବ ଯେ ୟା ଭିତରୁ କେଉଁଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ନୁହଁ ବୋଲି। ବୁଝି ହେଉଛି? ନେକ୍ସଟ ଦେଖିବା। Which of the following union ministry is currently implementing Soil Health Card SHC scheme in India? ଦେଖନ୍ତୁ, ଇଏ ସେ ଟାଇମ୍ର current affair question, but last time ଏଇ ଯେଉଁ ସଏଲ୍ ହେଲ୍ଥ କାର୍ଡ ସ୍କିମ୍ ଉପରେ ମୁଁ କହିଥିଲି, କ'ଣ କହିଥିଲି ମନେ ଅଛି କିଛି? ମାନେ ଲାଷ୍ଟ ଭିଡ଼ିଓରେ NPK କହିଥିଲି ଏବଂ 12ଟା ପାରାମିଟର କହିଥିଲି ସଏଲ୍ର ହେଲ୍ଥ ମାପିବା ପାଇଁ। NPK କ'ଣ? ନାଇଟ୍ରୋଜେନ୍, ପିରେ ହେଲା ଫସ୍ଫରସ୍, କେରେ ହେଲା ପୋଟାସିୟମ୍। ମନେ ପଡ଼ିଲା? ନେକ୍ସଟ ଦେଖିବା ଏବେ। Read the given details carefully and answer the question. ଏ ଜାଗାରେ ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ପଡ଼ିଛି। P plus Q, P plus Q କୁ ଆମେ କ'ଣ କହିବା ନା A plus B କୁ ଆମେ A is brother of B କହୁଛେ। ତ ଏ ଜାଗାରେ ମୁଁ କହିପାରିବି କି P is brother of Q। ତାପରେ କହିଛି Q minus R, minus ହେଲେ କ'ଣ ହେବ? ସିଷ୍ଟର ହେଇଯିବ। Q is sister of R। ତାପରେ R minus S କହିଛି, ତ R is sister of S। ତାପରେ S plus T କହିଛି, ମାନେ S is brother of T। Question easy ଅଛି ଏସବୁ, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲା Q T ର କ'ଣ ହେବ? Q T ର ସିଷ୍ଟର ହେବ। Find the next number in the series. Difference କାଢ଼ିବା ପ୍ରଥମେ। 167 ଅଛି ଏବଂ 260 ଅଛି, ତ ଇଏ ହେଇଗଲା 60, ଇଏ 33, 93। ତାପରେ 260, 333 ଅଛି, ଡିଫରେନ୍ସ କେତେ ଆସିବ? 40 ହେଲେ 73। 333, 386, ୟା ଭିତରେ ଡିଫରେନ୍ସ କେତେ ଆସିବ? 53। ଗୋଟେ ସିକ୍ୱେନ୍ସ ଜଣା ପଡ଼ିଗଲା, 93ରୁ 20 ଗଲା, ତାପରେ ପୁଣି 20 ଗଲା, ଏବେ ପୁଣି 20 ଗଲେ 33 ଆସୁଛି। ତାପରେ ପୁଣି 20 ଯିବ ଯଦି କେତେ ଆସିଯିବ? 13। ଠିକ୍ ଅଛି, 13 ଆସିବ ନା? ତ 419ରେ 13 ଆଡ଼୍ କଲେ କେତେ ହେବ? 432। Find the fraction of 0.42626262। ଓଲଟା ମୁଁ ପଢ଼ିଲି ବୋଧେ, 426262626 ଅଛି। ତ ଏଇଟାକୁ ମୁଁ ଲେଖିପାରିବି 0.426 ଉପରେ ବାର। ତାକୁ ଆମେ ଫ୍ରାକ୍ସନରେ କେମିତି ଫ୍ରେମ୍ କରିବା ନା 426 ଆଜ୍ it is ଲେଖିଦେବା, ତାପରେ ମାଇନସ୍ କରିବା ଏଥିରୁ କେତେ ଯାହା ଉପରେ ବାର ନାହିଁ, ଡିଭାଇଡେଡ୍ ବାଇ କେତେଟା ଉପରେ ବାର ଅଛି, କେତେଟା ଡିଜିଟ୍ ଉପରେ, ଦୁଇଟା ଡିଜିଟ୍ ଉପରେ ବାର ଅଛି, ତ ଦୁଇଟା 9 ଆସିବ। ଆଉ କେତେଟା ଡିଜିଟ୍ ଉପରେ ବାର ନାହିଁ, ତ ଗୋଟେ ଡିଜିଟ୍ ଉପରେ ବାର ନାହିଁ, ତ ଗୋଟେ 0 ଆସିବ। ତ 422 divided by 990 will be your correct answer, option B. Which district has recently declared itself as Odisha's first child marriage free district? ଏଇଟା ଆମେ କରେଣ୍ଟ ଆଫେୟାର କଭର କରିଥିଲେ ସେ ସମୟରେ। ଗଞ୍ଜାମ ହେବ correct answer. First child marriage free district of Odisha Ganjam, ମନେ ରଖିଥିବେ, ଇଏ ଷ୍ଟାଟିକ୍ ଭାବରେ ମଧ୍ୟ କାମରେ ଆସିପାରେ। Sun Temple of Konark was built by Narasimha Deva first. Narasimha Deva first, ଠିକ୍ ଅଛି। ୟାର ଚିଫ୍ ଆର୍କିଟେକ୍ଟ କିଏ ଥିଲେ? ବିଶୁ ମହାରଣା ଥିଲେ। କେଉଁ ଡାଇନେଷ୍ଟିରୁ ଥିଲେ ନରସିଂହ ଦେବ ଫାର୍ଷ୍ଟ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିରୁ ଥିଲେ। କେବେ, କେଉଁ ମସିହାର ଇଏ ଟେମ୍ପୁଲ? 13th ସେଞ୍ଚୁରୀର ଏଇ temple. Three numbers are in the ratio 11, 13, 15. If the difference between thrice the third number and the sum of a first and second number is 441, find the difference between the smallest and the largest number. Question କ'ଣ କହିଲା? ତିନିଟା ନମ୍ବର ରେସିଓ ଦେଇଦେଇଛି ଏ ଜାଗାରେ, ଠିକ୍ ଅଛି। ତାପରେ କହିଲା ଡିଫରେନ୍ସ ବିଟୱିନ୍ କାହାର ନା ଥ୍ରାଇସ୍ ଦ ଥାର୍ଡ। ଥାର୍ଡଟା କୋଉଟା? 15। ତ 15x ର ଥ୍ରାଇସ୍, ତା ସହିତ ଡିଫରେନ୍ସ କାହାର? Sum of first and second digit, 11x 13x ର ସମ୍, ଏମାନଙ୍କର ଯେଉଁ ଡିଫରେନ୍ସଟା ହେଉଛି 441 ବୋଲି ସେ କହିଛି। ତ ଏ ଜାଗାରେ କେତେ ହେଲା? 45x minus 11 plus 13 ହେଇଯାଉଛି 24x is equal to 441। ତ 45ରୁ 24 ଯଦି ଆମେ ମାଇନସ୍ କରିବା 21 ରହୁଛି। 21 ୟା ସହିତ କଟିଗଲେ 21 ହେବ। ତ ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 21। ପଚାରିଛି ଲାଷ୍ଟରେ find the difference between smallest and largest number. ତ 11 ଏବଂ 15 ଭିତରେ ଡିଫରେନ୍ସ ହେଉଛି 4x। ତ ଏକ୍ସର ଭ୍ୟାଲୁ 21, ତ 4 ମଲ୍ଟିପ୍ଲାଏ କରିଦେଲେ 84 ହେବ correct answer. Who appoints the chairperson and members of a National Human Rights Commission in 2000, sorry, in India? President of India ହବ ୟାର correct answer. By the way, National Human Rights Commission ବିଷୟରେ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିସାରିଛେ। ଏଇଟା ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ଜେନେରେସନରୁ ERAT କେମିତି ହେଇଛି ନା ERAT, ERAT ମାନେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ରୁ ତିନି ତିନିଟା ଲେଟର ଓମିଟ୍ ହେଇଛି। ତାପରେ ପୁଣି କ'ଣ ହେଇଛି ନା ERAT ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଲେଟର ଆଡ଼୍ ହେଇଛି। ମାନେ ପ୍ରଥମେ -3 ହେଲା ବୋଥ୍ ସାଇଡ଼୍ରେ, ତାପରେ +2 ହେଲା ବୋଥ୍ ସାଇଡ଼୍ରେ, ପୁଣି -3 ହେଲା ବୋଥ୍ ସାଇଡ଼୍ରେ, ଯେଉଁଦ୍ୱାରା କି RA ଆସିଲା। ତାପରେ ପୁଣି +2 ହେଇଯିବ, ମାନେ NETI ପର୍ଯ୍ୟନ୍ତ ଯିବ। କ୍ଲିୟର? ଏସବୁ ତ କିଛି ନାହିଁ। ମାନେ ଦେଖ, ସବୁ ସିଫ୍ଟରେ କ୍ୱେଶ୍ଚିନ୍ ଫର୍ମାଟ୍, ରିଜନିଂ କହିବା କି ଯାହା ବି ସେମ୍ ପାଖାପାଖି ଆସୁଛି, କିନ୍ତୁ ଜିକେରେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଟିକେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। Clear? In which of the following mountain ranges the world's highest peaks are located? Himalaya ହବ correct answer. Himadri ଦେଇଛି, ହିମାଲୟ, ଠିକ ଅଛି। ଆରାବଲି ରେଞ୍ଜ ତ ହବନି, ଇଷ୍ଟର୍ନ ଘାଟ ତ ହବନି, ୱେଷ୍ଟର୍ନ ଘାଟ ତ ହବନି, ଯେହେତୁ ଆମର ମାଉଣ୍ଟ ଏଭରେଷ୍ଟ ଅଛି। If a man covers the first half of the journey at 286 km per hour and the second half of the journey 429 km per hour, find the average speed of the total journey. ଏ ଜାଗାରେ କ'ଣ କହିଲା? ପ୍ରଥମ ହାଫ୍, ଫାର୍ଷ୍ଟ ହାଫ୍, ତାପରେ ସେକେଣ୍ଡ ହାଫ୍ କହିଲା। ୟା ଅର୍ଥ ହେଉଛି ଦୁଇଟା ଯାକ ସମାନ ଡିଷ୍ଟାନ୍ସ। ଗୋଟେ ଡିଷ୍ଟାନ୍ସ କଭର କରାଗଲା 286ରେ, ଗୋଟେ ଡିଷ୍ଟାନ୍ସ 429ରେ। ତ ଯେତେବେଳେ ଡିଷ୍ଟାନ୍ସ ସମାନ ଥାଏ, ତାହେଲେ ଆଭରେଜ ସ୍ପିଡ୍ ଆମେ କେମିତି ବାହାର କରୁ? କେମିତି? 2 into AB divided by A plus B. ଏ ଜାଗାରେ 2 into 286 multiply 429 divided by 286 429 add କରିଦେବେ, କେତେ ହେଉଛି? 5 11 7, 715। ଆକୁ ସଲ୍ଭ କରିଦେବେ, ଆନ୍ସର ବାହାରିଯିବ 343.2। Who among the following was the political mentor of Mahatma Gandhi? ସମସ୍ତେ ଜାଣିଛେ, ଗୋପାଳ କୃଷ୍ଣ ଗୋଖଲେ ହେବ କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ କୌଶଳ ବୀମା ଯୋଜନା is implemented by, କାହା ଦ୍ୱାରା ଇମ୍ପ୍ଲିମେଣ୍ଟ ହୁଏ? National Skill Development Corporation.
NSDC? NSDC ଇଏ ଇନକର୍ପୋରେଟ୍ କେବେ ହେଇଥିଲା? 2008 ମସିହାରେ ହେଇଥିଲା, ମନେ ରଖିଥିବେ ଇୟରଟା, ଠିକ୍ ଅଛି। How many articles are there in the part 4A of the Indian Constitution? 1. କେତେଟା ଆର୍ଟିକଲ ଅଛି? ଗୋଟେ, ଗୋଟେ ହିଁ ଆର୍ଟିକଲ ଅଛି ଏ ଜାଗାରେ, ଯୋଉଟା କି fundamental duty. Clear? How many oxygen, କ'ଣ କହିଥିଲା? 4A ନା? ହଁ, ଠିକ୍ ଅଛି। How many oxygen atoms are present in an ozone molecule O3? Answer ହେବ 3. Two places, Agra and Bangalore, are 3924 km apart. A train leaves from Agra to Bangalore and at the same time another train leaves from Bangalore to Agra. The two trains meet at the end of 36 hours. If the train traveling from Agra to Bangalore travels 36 km faster than the other, find the speed of the faster train. ଭଲ କ୍ୱେଶ୍ଚିନ୍ଟା, ଭଲ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ଇଜି ଅଛି, ମାନେ ଏପର୍ଯ୍ୟନ୍ତ ଭିତରେ ଗୋଟେ ଭଲ କ୍ୱେଶ୍ଚିନ୍ ମିଳିଲା ବୋଲି ମୁଁ କହିଲି। କହିଲା ଦୁଇଟା ପ୍ଲେସ୍ ଅଛି, ଗୋଟେ ହେଲା ଆଗ୍ରା, ଗୋଟେ ହେଲା ବାଙ୍ଗାଲୋର। ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି ସିଏ ହେଉଛି 3924 କିଲୋମିଟର। କହିଲା ଗୋଟେ ଟ୍ରେନ୍ ଯେଉଁଟାକି ଆଗ୍ରାରୁ ବାଙ୍ଗାଲୋର ଯିବ, ଯେଉଁ ଟାଇମ୍ରେ ସେ ବାହାରୁଛି ସେମ୍ ଟାଇମ୍ରେ ବାଙ୍ଗାଲୋରରୁ ଆଗ୍ରାକୁ ଗୋଟେ ଟ୍ରେନ୍ ବାହାରୁଛି। କ୍ଲିୟର? ଏତିକି ହିଁ କହିଛି ଏପର୍ଯ୍ୟନ୍ତ। କିନ୍ତୁ ଦୁଇ ଜଣ ଯାକ, ଇଏ ଇଆଡ଼ୁ ଆସିଲା, ଇଏ ଇଆଡ଼ୁ ଆସିଲା, ଦୁଇ ଜଣ ଯାକ ମିଶିଲେ ଯେଉଁ ଜାଗାରେ, ଠିକ୍ ଅଛି, ଯେଉଁ ଜାଗାରେ ବି ସେମାନେ ମିଶନ୍ତୁ, ବଟ୍ ଏଇ ଟ୍ରେନ୍ଟା 36 ଘଣ୍ଟା ନେଲା, ଏଇ ଟ୍ରେନ୍ଟା ବି 36 ଘଣ୍ଟା ନେଲା। ଏଇଟା ହିଁ ସେ କହିଛି, 36 ଘଣ୍ଟାରେ ମିଟ୍ ହେଲେ ନା, ତ ଆଗ୍ରା ଟୁ ବାଙ୍ଗାଲୋରଟା ବି 36 ଘଣ୍ଟା ନେଇଛି, ବାଙ୍ଗାଲୋର ଟୁ ଆଗ୍ରା ଟ୍ରେନ୍ ବି 36 ଘଣ୍ଟା ନେଇଛି। ଏଇଟା କ୍ଲିୟର ହେଲା। ତାପରେ କହିଛି if the train travelling from Agra to Bangalore travels 36 kilometer faster than the other, ୟା ମାନେ ସେ କହିଲା ଯେ ଏଇ ଯେଉଁ ଟ୍ରେନ୍ଟା ଅଛି ଏବଂ ଏଇ ଯେଉଁ ଟ୍ରେନ୍ ଅଛି, ଏମାନଙ୍କ ଭିତରେ ଡିଫରେନ୍ସଟା ହେଉଛି 36 କିଲୋମିଟର, ମାନେ ସ୍ପିଡ୍ ଡିଫରେନ୍ସ ହେଉଛି 36 କିଲୋମିଟର ପର ଆୱାରର। ଏ ଜାଗାରେ ଧରିନିଅ ମୁଁ ବାଙ୍ଗାଲୋର ଟୁ ଆଗ୍ରାର ଟ୍ରେନ୍ର ସ୍ପିଡ୍କୁ ନେଇ ନେଉଛି ଏକ୍ସ, ତାହେଲେ ଆକୁ କ'ଣ ନେବି? 36 ପ୍ଲସ୍ ଏକ୍ସ ନେବି, ହଁ ନା ନାହିଁ? ବର୍ତ୍ତମାନ କୁହନ୍ତୁ ଆକୁ ମୁଁ କ'ଣ ସମୀକରଣରେ ରଖିବି ଯେଉଁଟାକି ମୋ ପାଇଁ ଇଜି ହେଇଯିବ। ମୋତେ ବାହାର କରିବାର ଅଛି ଫାଷ୍ଟର ଟ୍ରେନ୍ର ସ୍ପିଡ୍ କେତେ। ବାଇ ଦ we ମୋତେ ବାହାର କରିବାର ଅଛି ଏକ୍ସର ଭ୍ୟାଲ୍ୟୁ। କେମିତି ବାହାର କରିବି? ଆକର୍ଡିଂ ଟୁ କ୍ୱେଶ୍ଚିନ୍ ତ ମୁଁ କହିପାରିବି କି 36 ପ୍ଲସ୍ ଏକ୍ସ, ଯେଉଁଟାକି ହେଉଛି ଆଗ୍ରା ଟୁ ବାଙ୍ଗାଲୋର ଯାଉଥିବା ଟ୍ରେନ୍ର ସ୍ପିଡ୍, ମାନେ speed multiply 36 equal to distance, yes. ତ ପ୍ଲସ୍ ଏକ୍ସ ଇଣ୍ଟୁ 36, ଯେଉଁଟାକି ସେକେଣ୍ଡ ଟ୍ରେନ୍, ଯେଉଁଟାକି ବାଙ୍ଗାଲୋର ଟୁ ଆଗ୍ରା ଯାଉଛି, ତାର ସ୍ପିଡ୍ ହେଉଛି ଏକ୍ସ, ମଲ୍ଟିପ୍ଲାଏ କରିବି 36ରେ। ଦୁଇଟା ଯାକ 36 36 ଘଣ୍ଟା ହିଁ ଯାଇଛନ୍ତି ନା, ତ ଦୁଇ ଜଣ ଯାକ ଯେତେବେଳେ speed into time, speed into time କରିଦେବି, ଦୁଇଟା ଯାକ ଡିଷ୍ଟାନ୍ସ ମିଶିଲେ ଟୋଟାଲ ଡିଷ୍ଟାନ୍ସ ହେବ କେତେ? Total distance 3924। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲ୍ୟୁ ବାହାରିବ ନା ନାହିଁ? ତ 36 କମନ୍ ପଳେଇଲା, ତ 36ଟା ୟା ସହିତ ଯଦି ମୁଁ କାଟିବି କେତେ ହେଉଛି? 36 କେ 36 ହେଲେ 3 32 ହେଉଛି, ହେବନି, ତ ଜିରୋ ପଳେଇ ଆସିଲା। ତ କେତେ ହେଉଛି? 3 2 32 4 324, ତାହେଲେ 9 109। ତ ଏଇ ଜାଗାରେ ମୋତେ ଦେଖିବାକୁ ମିଳିଲା 36 plus 2x equal to 109। ତ ଏକ୍ସର ଭ୍ୟାଲ୍ୟୁ ଆସିଯାଉଛି 109ରୁ 36 ଗଲେ କେତେ? 73। 109ରୁ 36 ଗଲେ 73, ଡିଭାଇଡେଡ଼ ବାଇ 2 କେତେ ହେଇଯିବ ଇଏ? 36 ପଏଣ୍ଟ କେମିତି? 36.5, 36.5। ୟା ଅର୍ଥ ହେଉଛି ଏକ୍ସର ଭ୍ୟାଲ୍ୟୁ, ମାନେ ଟ୍ରେନ୍ ଆଗ୍ରାରୁ ବାଙ୍ଗାଲୋରରୁ ଆଗ୍ରା ଯାଉଥିବା ଟ୍ରେନ୍ର ସ୍ପିଡ୍ ହେଉଛି 36.5 ଏବଂ ଫାଷ୍ଟରଟା ତାହେଲେ କେଉଁଟା ହେଲା? 36 ଆଡ଼୍ କରିଦିଅ, କେତେ ହେଉଛି? 72.5 ହେବ କରେକ୍ଟ ଆନ୍ସର। ବୁଝିହେଲା? ମେନ୍ ଜିନିଷ ହେଉଛି ଏଇ ଯେଉଁ ସମୀକରଣଟାକୁ ପ୍ରେଜେଣ୍ଟ କରିବା। Average weight of P and Q and R 51, ତାହେଲେ ତିନି ଜଣ ଯାକର ଏଜ୍ ମିଶିକି କେତେ ହେଉଛି? 153। ପି କ୍ୟୁର ଏଜ୍ ହେଉଛି 45, ମାନେ ତାଙ୍କର ଆଭରେଜଟା। ତାହେଲେ ଅରିଜିନାଲ ତାଙ୍କର କେତେ ଆଭରେଜ, ମାନେ ଅରିଜିନାଲ ତାଙ୍କର ୱେଟ୍ଟା କେତେ? 90। ଏ ଜାଗାରେ କ୍ୟୁ ଆର୍ର ହେଉଛି 46, ତ ଅରିଜିନାଲଟା ତାଙ୍କର କେତେ ହେଉଛି? 92। ଦୁଇଟା ଯାକ ମିଶାଇ ଦେଲେ କେତେ? 182। 182ରୁ 153, ଏଇଟା ଟ୍ରାଡିସନାଲ ମେଥଡ଼ରେ ଆପଣ କରିପାରିବେ। ତ 182ରୁ 153 ମାଇନସ୍ କରିଦେବେ, ଆନ୍ସର ହେବ 29। In India, topographical maps are published by Survey of India. 20% of 40% of 30% of 75 percentage of 3400. ଦୁଇଟା ଜିରୋ ଅଛି, ମୁଁ କାଟିଦେଲି ଦୁଇଟା ଜିରୋ।
କ୍ଲିୟର? ଏ ଦୁଇଟା ଜିରୋ ସହିତ ଗୋଟେ ପରସେଣ୍ଟେଜକୁ କାଟିଦେଲି। ଏଇଠି ଦୁଇଟା ଜିରୋ ଅଛି, ଆଉ ଗୋଟେ ପରସେଣ୍ଟେଜକୁ ମୁଁ କାଟିଦେଲି। କ୍ଲିୟର? ବର୍ତ୍ତମାନ ଲେଖିବା 20 divided by 100 multiply 4 divided by 100 multiply 3 into 75 into 34। ଏଇଟା ହିଁ ରହିଲା କେବଳ ନା। 20 ହେଇଗଲେ 5, 5ରେ ଇଏ ପଳେଇବ ଯଦି 15, ତାପରେ କ'ଣ ରହିଲା? 4ରେ ଇଏ ପଳେଇଲେ 25, 5ରେ ଗଲେ 5, 5ରେ ଗଲେ 3। ତ ଏ କେତେ ହେଉଛି? 9 ଇଣ୍ଟୁ 34, 36, 3 30, 306 ଡିଭାଇଡେଡ଼ ବାଇ 5 କେତେ ହେବ ଆନ୍ସର୍? 530, 5 କେ 5 2, 61.2। Language of the word origin, language of the word democracy. Democracy ଯେଉଁ ୱାର୍ଡ଼ଟା ଅଛି ତାର ଅରିଜିନ୍ କେଉଁଟା? ଗ୍ରୀକ୍। ମନେ ରଖିଥିବେ। ଆମର ଯେଉଁ କନଷ୍ଟିଚ୍ୟୁସନରେ କ'ଣ କ'ଣ ସବୁ ୱାର୍ଡ଼ସ୍ ୟୁଜ୍ ହେଉଛି ସେ ସବୁ ବି ଟିକେ ମନେ ରଖିବେ। କ'ଣ ପାଇଁ ନା ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ, ୟା ଭିତରୁ କେଉଁଟା ଆମର ପ୍ରିଏମ୍ବଲରେ ନାହିଁ, କେଉଁଟା କନଷ୍ଟିଚ୍ୟୁସନରେ ନାହିଁ। ଠିକ୍ ଅଛି, ଯେମିତିକି ୱାର୍ଡ଼ ସବୁ କ'ଣ କ'ଣ ରହିଛି? Prominent word: secular, socialist, sovereign, democratic, fraternity, republic, justice. ଆଉ କ'ଣ ରହିଲା? ଲିବର୍ଟି। ଲିବର୍ଟି ଗୋଟେ ଅଛି ନା, ଲିବର୍ଟି, ଇକ୍ୱାଲିଟି, ଏଇସବୁ ୱାର୍ଡ଼ ବିଷୟରେ ମନେ ରଖିଦେବେ, ତାଙ୍କର ଅରିଜିନ୍ ଏବଂ କେଉଁଠୁ କ'ଣ ଅଣାଯାଇଛି, ପ୍ରିଏମ୍ବଲରେ କେଉଁଟା ଅଛି କେଉଁଟା ନାହିଁ। Clear? Indian National Congress split of 1907 happen କେଉଁ ଜାଗାରେ ହେଲା? ସୁରତରେ ହେଲା। କେଉଁଠି ହେଲା? ସୁରତରେ ହେଲା, ଯେଉଁ ଜାଗାରେ କି ମଡରେଟ୍ସ ଏବଂ ରାଡିକାଲ୍ସ, ସରି, ମଡରେଟ୍ସ ଏବଂ ଏକ୍ସଟ୍ରିମିଷ୍ଟ ଦୁଇଟା ଭାଗରେ ବିଭକ୍ତ ହେଲା। ଏ ଯେଉଁ ସୁରତ ସେସନକୁ ଲିଡ୍ କିଏ କରୁଥିଲେ, ପ୍ରେସିଡେନ୍ସି କିଏ କରୁଥିଲେ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ମନେ ରଖିଥିବେ, ରାସ ବିହାରୀ ଘୋଷ, ରାସ ବିହାରୀ ଘୋଷ। Which of the following state has the highest representation in the Lok Sabha? ଏବେ ରିସେଣ୍ଟଲି ଜେନେରାଲ ଇଲେକ୍ସନ ଆମର ସରିଛି, ସମସ୍ତେ ଜାଣି ରଖିବା ଉଚିତ। ଉତ୍ତରପ୍ରଦେଶର କେତେ? 80। ମଧ୍ୟପ୍ରଦେଶର, ୱେଷ୍ଟବେଙ୍ଗଲର, ମହାରାଷ୍ଟ୍ରର ସବୁ ମନେ ରଖିକି ଯିବେ। ଲସ୍ ଆଞ୍ଜେଲେସ୍ ସ୍ମୋକ୍ କାହାକୁ କୁହାଯାଏ? ଫୋଟୋକେମିକାଲ ସ୍ମୋଗକୁ କୁହାଯାଏ ଲସ୍ ଆଞ୍ଜେଲେସ୍ ସ୍ମୋକ୍। ଇଏ ବହୁତ ପପୁଲାର କ୍ୱେଶ୍ଚିନ୍, ବହୁତ ପପୁଲାର କ୍ୱେଶ୍ଚିନ୍। ଆକ୍ଚୁଆଲି କ'ଣ ଲସ୍ ଆଞ୍ଜେଲେସ୍ ସ୍ମୋକ୍ ଆକୁ ଆମେ ଦିଆଯାଇଛେ, ଯେଉଁ ନାଁକୁ ଦେଇଛେ ଫୋଟୋକେମିକାଲ ସ୍ମୋକ୍, ତାକୁ ଅଲ୍ଟରନେଟିଭଲି କୁହାଯାଉଛି ବୋଲି। ରିଲିଜ୍ କେଉଁଠୁ ହୁଏ? ଅଟୋମୋବାଇଲରୁ, ଯେତେ ବି ଭେହିକିଲ୍ସ ଅଛି, କାର୍, ବସ୍, ଟ୍ରକ୍, ଏଇସବୁରୁ ରିଲିଜ୍ ହୁଏ। ମୋଷ୍ଟଲି ଅର୍ବାନ୍ ଏରିଆରେ ଏଇ ଫୋଟୋକେମିକାଲ ସ୍ମୋକ୍ ଜେନେରେଟ୍ ହୁଏ ଫ୍ରମ୍, ୟାର ଅରିଜିନ୍ କେଉଁଠୁ ହୁଏ? ନାଇଟ୍ରସ୍ ଅକ୍ସାଇଡ଼ରୁ। ତା ସହିତ ଯଦି ଆମେ ଆଡ଼୍ କରିଦେବା hydrocarbon vapour, hydrocarbon vapour, nitrous oxide ନୁହଁ, ନାଇଟ୍ରସ୍ ଅକ୍ସାଇଡ୍ ନୁହଁ, nitrogen oxide. Nitrogen oxide ସହିତ ଯଦି ଆମେ ହାଇଡ୍ରୋକାର୍ବନ ଭେପରକୁ ଆଡ଼୍ କରିବା, ତାହେଲେ ସେ ଅରିଜିନ୍ ହେବ କାହାର? Photochemical smog, Los Angeles smog. Clear? ମନେ ରଖିଥିବେ ଦୁଇଟା ଯାକ, ହାଇଡ୍ରୋକାର୍ବନ ଭେପର ଏବଂ nitrogen oxide. Who among the following initiated the Khilafat movement? Initiate କିଏ କଲା Khilafat movement? Shaukat Ali and Mohammad Ali, Ali brothers. ମନେ ପଡ଼ିଲା? ଅଲି ବ୍ରଦର୍ସ। ଠିକ୍ ଅଛି। କେବଳ ଏ ଦୁଇ ଜଣ ନୁହଁ, ଆଙ୍କ ସହିତ ଏମାନେ ତ ପ୍ରୋମିନେଣ୍ଟ ଥିଲେ, ଠିକ୍ ଅଛି, ଏମାନଙ୍କ ସହିତ ଆଉ କିଛି ଜଣ ବି ଥିଲେ, ଯେମିତିକି ହସରତ ମୋହାନି, ହକିମ ଖାନ, ମୌଲାନା ଆଜାଦ, ଏମାନେ ବି ସାମିଲ ଥିଲେ। ଠିକ୍ ଅଛି। ଏଇସବୁ ଯେଉଁ ଖଲିଫା, ଯେଉଁଟାକି କାଲିଫ ବୋଲି କୁହାଯାଏ, ଯେଉଁ ଡେଜିଗ୍ନେସନ୍, ମାନେ ମୁସଲିମ ମାନଙ୍କର ହାଇଏଷ୍ଟ ଡେଜିଗ୍ନେସନ୍, ତାକୁ ଡିଜଲ୍ଭ କରିବା ପାଇଁ ବ୍ରିଟିଶ ମାନେ ଚାହୁଁଥିଲେ। ତ ତା ବିରୁଦ୍ଧରେ ଏଇ ମୁଭମେଣ୍ଟ ଚାଲିଥିଲା। Clear? Against British. Who among the following has been appointed as vice president of a Beijing based, ଦରକାର ନାହିଁ। A woman walked 2 kilometer in the west direction. ଠିକ୍ ଅଛି, ଇଏ ହେଲା ୱେଷ୍ଟ, ଇଏ ହେଲା ଇଷ୍ଟ, ଇଏ ହେଲା ନର୍ଥ, this is south. ପ୍ରଥମେ 2 କିଲୋମିଟର ସେ ଗଲା ୱେଷ୍ଟ ଡାଇରେକ୍ସନକୁ, ତାପରେ ଲେଫ୍ଟ ଆଡ଼କୁ ଫେସ୍ କଲା, 16 କିଲୋମିଟର ଗଲା। କେତେ? 16 କିଲୋମିଟର ଗଲା। ଠିକ୍ ଅଛି। ଦେନ୍ 15 କିଲୋମିଟର ପୁଣି ଲେଫ୍ଟକୁ ସେ ଗଲା, 15 କିଲୋମିଟର ଲେଫ୍ଟକୁ ଗଲା। ଠିକ୍ ଅଛି। ତାପରେ ସେ ଟର୍ନ କଲା 16 kilometer in north direction. North ଡାଇରେକ୍ସନକୁ ପୁଣି ସେ 16 କିଲୋମିଟର ଗଲା। ତାପରେ ପୁଣି ଲେଫ୍ଟକୁ ଗଲା ସେ କେତେ? 3 କିଲୋମିଟର। ବର୍ତ୍ତମାନ କୁହନ୍ତୁ, ଏ ଯେଉଁ ତଳେ 15 କିଲୋମିଟର ଯାଇଛି ସେ, ଏ ଉପରେ 15 କିଲୋମିଟର ହେବା କଥା, କିନ୍ତୁ ସେ କଭର କରିଛି କେତେ? 2, 3, 5। ତ 5 ମାଇନସ୍ କରିଦିଅ, ତ ରିମେନିଂ ସେ ପଚାରିଛି ଯେ କେତେ ଆଉ ବାକି ଅଛି ଷ୍ଟାର୍ଟିଂ ପଏଣ୍ଟରୁ। ତ 10 କିଲୋମିଟର ବାକି ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରିସାରିଛେ ୟା ପୂର୍ବ ସିଫ୍ଟରେ। Which of the following movements was launched by Indian National Congress against the partition of Bengal in 1905? Swadeshi movement ରେ 1905 ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି, କୋଲକାତାରୁ ଷ୍ଟାର୍ଟ ହେଇଥିଲା, ଲର୍ଡ କର୍ଜନ ସେତେବେଳେ ଥିଲେ। ଆଉ ଏଥିରେ ପ୍ରୋମିନେଣ୍ଟ ଲିଡର ଯଦି କହିବା, ଲାଲ ବାଲ ପାଲ ପ୍ରୋମିନେଣ୍ଟ ଲିଡର ଥିଲେ, ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ସ୍ୱଦେଶୀ ମୁଭମେଣ୍ଟରେ। ଓଡ଼ିଶାରେ ଖିଲାଫତ କମିଟି ଫର୍ମ ହେଇଥିଲା କଟକରେ, କାହା ପ୍ରେସିଡେନ୍ସିରେ? ଅକ୍ରମ ରସୁଲ। ଠିକ୍ ହେବ, ଅକ୍ରମ ରସୁଲ କରେକ୍ଟ ଆନ୍ସର। ମନେ ରଖିଥିବେ, ଖିଲାଫତ କମିଟି ଫର୍ମ ହେଇଥିଲା କଟକରେ, କାହା ପ୍ରେସିଡେନ୍ସିରେ? ଅକବର, ସରି, ଅକବର କହୁଛି, ଅକ୍ରମ ରସୁଲ, ଅକ୍ରମ ରସୁଲ। ଏ ଜାଗାରେ ଖିଲାଫତରୁ ମନେ ପଡ଼ିଲା, ଦେଖନ୍ତୁ, ଏ ଜାଗାରେ ପଚାରିଲା ଖିଲାଫତ ମୁଭମେଣ୍ଟ ଏବଂ ଓଡ଼ିଶାରେ ଖିଲାଫତ କଥା ପଚାରିଦେଲା ଯେ ଖିଲାଫତ କମିଟି, ମନେ ରଖିଥିବେ, ଠିକ୍ ଅଛି। ବାଇ ଦ we, ଏଇ ଯେଉଁ ଫର୍ମେସନ୍ କରାଯାଇଥିଲା ଖିଲାଫତ କମିଟି କେବେ? 1922 ମସିହାରେ। କେବେ? 1922 ମସିହାରେ। What is the shape of a peninsular plateau of India which lies to the south of the northern plains? ଏଇ ତଳ ପୋର୍ସନଟାକୁ କ'ଣ କୁହାଯାଏ? ମାନେ କ'ଣ କୁହାଯାଏ ପଚାରିନି, କେଉଁ ସେପ୍ରେ ଅଛି ବୋଲି କହିଛି, ତ ଟ୍ରାଙ୍ଗୁଲାର ସେପ୍ରେ ଅଛି। 13th century Biraja temple is located in which of the following district of Odisha? Again କହିବା ପାଇଁ ମୁଁ ନିଜେ ଚାହୁଁଛି, କରେଣ୍ଟ ଆଫେୟାରରେ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆଣେ। Particular temple, particular tourist spot କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଲୋକେସନରେ ଅଛି, କେବେର, ଏଟସେଟ୍ରା। ଠିକ୍ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ଠିକ୍ ଅଛି, 13th century Biraja temple, କେତେ ସେଞ୍ଚୁରୀର ବିରଜା ଟେମ୍ପୁଲ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। କ୍ଲିୟର? OSSC CGL ପାଇଁ ବି କାମରେ ଆସିବ, ମେନ୍ସ ପାଇଁ। ତାପରେ ଏଇଟା ଗୋଟେ ସିମ୍ପ୍ଲିଫିକେସନ୍ କରିବା ପାଇଁ କହିଛି। ଠିକ୍ ଅଛି, ତ ଆମର ପ୍ରଥମ କାମ ହେଲା ବ୍ରାକେଟ୍ ଭିତରେ କାମ କରିବା। ତ 73 ପ୍ଲସ୍ 67 କେତେ ହେଉଛି? 10, 1, 8, 14, 140। ତାପରେ ଏଇ ଜାଗାରେ ଯଦି ଏ ବ୍ରାକେଟଟାକୁ ମୁଁ ବାହାର କରିବି, 4 6 ହେଲେ 18, ମାଇନସ୍ 18, ଏଇ ଜାଗାରେ ଗୋଟେ ଇଣ୍ଟୁ 3/4 ଅଛି। 4 କାଟିଲେ କେତେ ହେଉଛି? 4 3 12, 6 ହେଲେ 35, 35 ଇଣ୍ଟୁ 3 105, ମାଇନସ୍ 18 ହେଲେ ଇଏ କେତେ ହେଇଯାଉଛି? 87 ହେଇଯାଉଛି। ତ 10005 ଡିଭାଇଡେଡ଼ ବାଇ 87 କ'ଣ ହେବ? ଏକରେ ଯିବ ତ 13 ଆସିଲା, ତ ହେବନି, ତ ଜିରୋ ଗୋଟେ ବସିବ, 130, 130 ହେଲେ ବି ଏକ ଆସିବ, ତ 30 13 ହେଇଯାଉଛି କେତେ? 30 13 ମିଶିକି ହେଇଯାଉଛି 43, 435 ହେଇଯାଉଛି। ତ ଇଏ କେତେରେ ଆସୁଛି? ପାଞ୍ଚରେ ଆସିଯାଉଛି, ତ 115 ହେବ correct answer. Following river is called Dakshin Ganga. ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। Which constitutional amendment act added a new fundamental duty to the Indian Constitution in 2002? 2002 କଥା କହିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାଯାଇଛି 86th constitutional ଆମେଣ୍ଡମେଣ୍ଟରେ। କ'ଣ ସେଟା? ଏଜୁକେସନ୍ ଆଡ୍ କରାଯାଇଛି ଯେ 6 ବର୍ଷରୁ 14 ବର୍ଷ ଯାଏଁ ପିଲାଙ୍କୁ କମ୍ପଲସରି ଏଜୁକେସନ୍ ଦିଆଯିବ। ଏ ଜାଗାରେ ଆପଣଙ୍କୁ ଇୟରଟା ମନେ ରଖିବାକୁ ପଡ଼ିବ ଯେ କେତେ ବର୍ଷର ପିଲାଙ୍କୁ, 6 ବର୍ଷରୁ 14 ବର୍ଷ ପିଲାଙ୍କୁ। କ୍ଲିୟର? ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ 62 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କ'ଣ? ST SC ମାନଙ୍କର ଯେଉଁ ସିଟ୍ ଅଛି ଲୋକସଭାରେ, ତାର ଏକ୍ସଟେନସନ୍ ଫର୍ 10 ଇୟର, ଏଇଟା ହେଉଛି 62nd constitutional amendment. ତାପରେ 99th constitutional amendment କ'ଣ? National Judicial Appointment Commission, 99th constitutional ଆମେଣ୍ଡମେଣ୍ଟରେ। 74th constitutional amendment କ'ଣ? ULB, urban local body, ୟାକୁ ଗୋଟେ ସେଲ୍ଫ ଗଭର୍ଣ୍ଣିଂ ପାୱାର ଦିଆଯାଏ, ମାନେ ଇଏ ନିଜେ ସେଲ୍ଫ ଗଭର୍ଣ୍ଣାନ୍ସ କରିପାରିବ। ଠିକ୍ ଅଛି। ତାପରେ କହିଲା, ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ ଦେଇଛି, କୋଉଟା ଠିକ୍ ଭୁଲ ଜଣେଇବେ। ଷ୍ଟେଟମେଣ୍ଟ କହିଲା, only automobiles and auto parts are considered as luxury goods, ମାନେ ଅଟୋ ପାର୍ଟସକୁ ଏବଂ ଅଟୋମୋବାଇଲକୁ ଲକ୍ଜରୀ ଗୁଡ୍ସ ବୋଲି କୁହାଯାଏ। ତାପରେ କହିଛି ABC Limited produces auto parts, ସେ ପ୍ରଡ୍ୟୁସ୍ କରୁଛି ଅଟୋ ପାର୍ଟସ୍। ଠିକ୍ ଅଛି। କନକ୍ଲୁଜନରେ କହିଲା ABC Limited does not produce automobile, ଠିକ୍ ହେବ କି ଭୁଲ ହେବ? ତାପରେ କହିଛି ABC Limited produces automobile, ମାନେ ଗୋଟେରେ କହିଛି ଯେ ଅଟୋମୋବାଇଲ ସେ ପ୍ରଡ୍ୟୁସ୍ କରୁଛି, ଗୋଟେରେ କହିଛି ଯେ ଅଟୋମୋବାଇଲ ସେ ପ୍ରଡ୍ୟୁସ୍ କରୁନି। ଠିକ୍ ଅଛି, ଗୋଟେରେ କରୁଛି, ଗୋଟେରେ କରୁନି ବୋଲି ସେ କହିଛି। କିନ୍ତୁ ଷ୍ଟେଟମେଣ୍ଟରେ ଦେଇଛି ABC limited produce କରୁଛି ଅଟୋ ପାର୍ଟସ୍, ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଏ ଜାଗାରେ ଭାଇ ଜଣକ ଚୁଜେନ୍ ଅପସନ୍ ବି, ବିକୁ ଚୁଜ୍ କରିଛନ୍ତି। ବିରେ ଲେଖାଯାଇଛି ଅନଲି କନକ୍ଲୁଜନ ଟୁ ଫଲୋଜ୍, ମାନେ ସେ ଚାହିଁ ଭାବିଛନ୍ତି ଏବିସି ଲିମିଟେଡ୍ ପ୍ରଡ୍ୟୁସ୍ କରୁଛି ଅଟୋମୋବାଇଲ। କେଉଁ ଜାଗାରେ ଲେଖାଯାଇଛି ଏବିସି ଲିମିଟେଡ୍ ପ୍ରଡ୍ୟୁସ୍ କରୁଛି ଅଟୋମୋବାଇଲ ବୋଲି? ତାପରେ ଏବେ ଆପଣ କହିବେ ଯେ କେଉଁ ଜାଗାରେ ଲେଖାଯାଇଛି ଯେ ଏବିସି ପ୍ରଡ୍ୟୁସ୍ କରୁନି ବୋଲି? ତ ଏଇ ଜାଗାରେ ଆମକୁ କ'ଣ କ୍ଲିକ୍ କରିବାକୁ ପଡ଼ିବ? ଇଦର ଅର୍। ବୁଝିହେଲା? କ'ଣ ପାଇଁ ନା ଯଦି କହିଥାନ୍ତା ABC Limited produces only automobiles, then ଆପଣଙ୍କ ପାଇଁ ଆନ୍ସର ଡିଫରେଣ୍ଟ ହେଇଥାନ୍ତା। ବଟ୍ ସେ ତ କହିଛି ଅଟୋ ପାର୍ଟସ୍, ସେ produce, sorry, produces only auto parts ଯଦି କହିଥାନ୍ତା, ତାହେଲେ ଆନ୍ସର ଡିଫରେଣ୍ଟ ହେଇଥାନ୍ତା। ବଟ୍ ସେ ତ କହିଛି ଅଟୋ ପାର୍ଟସ୍, ୟା ଅର୍ଥ ନୁହଁ ଯେ ସେ ଅଟୋମୋବାଇଲ ବି କରୁନଥିବ ବୋଲି। ମେ ବି କରୁଥାଇପାରେ, ମେ ବି କରୁ ବି ନଥାଇପାରେ। ତ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଲେ ଆପଣ ଇଦର ଅର୍ ହିଁ କ୍ଲିକ୍ କରିକି ଆସିବେ। ଠିକ୍ ଅଛି, ଠିକ୍ ଅଛି। ଆଉ ଯଦି ଏ ଜାଗାରେ ଲେଖିଥାନ୍ତା ଅନଲି ଅଟୋ ପାର୍ଟସ୍, ତାହେଲେ ଆପଣଙ୍କର ଆନ୍ସର କ'ଣ ହେଇଥାନ୍ତା? ଯଦି କହିଥାନ୍ତା ABC Limited produces only auto parts, ତାହେଲେ ଆନ୍ସର ହେଇଥାନ୍ତା only one follow, only one follow ହେଇଥାନ୍ତା। ବୁଝି ହେଉଛି ନା ନାହିଁ? ନେକ୍ସଟ, 1 17 54 231 908। ଏ କ୍ୱେଶ୍ଚିନ୍ଟା ରିସେଣ୍ଟଲି ଟେଲିଗ୍ରାମରେ ମୁଁ ଦେଲି, ଭଲ କ୍ୱେଶ୍ଚିନ୍ଟା ମୋତେ ଲାଗିଲା, ସେଥିପାଇଁ ଦେଲି। ୟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବାଇ ସେଲିଂ ଏ, ଭଲ କ୍ୱେଶ୍ଚିନ୍ଟା, ଠିକ୍ ଅଛି। By selling a pen drive for 1452, a shopkeeper incurs a loss of a 12 percentage. Find the cost price. 12 percentage loss ହେଉଛି ମାନେ 88 ପରସେଣ୍ଟେଜଟା ହେଉଛି କେତେ? 1452, ଯେଉଁଟାକି ହେଉଛି SP selling price. ତ କଷ୍ଟ ପ୍ରାଇସ୍ କେତେ ନା 100 ପରସେଣ୍ଟେଜ। ତ ଆନ୍ସର କ'ଣ ହେବ? କେମିତି ଲେଖିବେ? 1452 divided by 88 multiply 100। 11 ଗଲେ 8, 11 ଗଲେ 1 ହେଲେ 3, 35 ହେଲେ 3 ହେଲେ 22। ପୁଣି 8ରେ ଯିବ କି ନା? 8ରେ ଯାଉନି। 4ରେ ଯିବ ଯଦି 2, ଇଏ ଯଦି 4ରେ ଯାଉଛି 3 3, ପୁଣି 2ରେ ଯଦି ଯିବ 50, 33 ଇଣ୍ଟୁ 5 କେତେ ହେଇଯାଉଛି? 0, 1650। Concept of a fundamental rights in the Indian Constitution is borrowed from USA. USA ରୁ ଅଣାଯାଇଛି ନା? ଆମେ ତ ଜାଣିଛେ କନଷ୍ଟିଟ୍ୟୁସନ ଫଣ୍ଡାମେଣ୍ଟାଲ ରାଇଟ୍ ଅଣାଯାଇଛି ୟୁଏସ୍ଏ ରୁ। ୟୁଏସ୍ଏ ରୁ ଆଉ କ'ଣ ଅଣାଯାଇଛି? ଜୁଡ଼ିସିଆଲ ଯେଉଁ ଆମର ଅଛି ତାର ଇଣ୍ଡିପେଣ୍ଡେନ୍ସି, ଏଇଟା ଅଣାଯାଇଛି ୟୁଏସ୍ଏ ରୁ। ଆଉ କ'ଣ ଅଣାଯାଇଛି? ଆମ ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ ମେଥଡ଼କୁ ମଧ୍ୟ ଅଣାଯାଇଛି ଏବଂ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ଫଙ୍କସନ୍ କ'ଣ ରହିବ ସେଟା ମଧ୍ୟ ୟୁଏସ୍ଏରୁ ହିଁ ଅଣାଯାଇଛି। କାନାଡ଼ା କନଷ୍ଟିଟ୍ୟୁସନ ଯଦି କଥା କହିବା, ଫେଡରାଲିଜିମ୍ ବହୁତ ଇମ୍ପୋର୍ଟାଣ୍ଟ, କାନାଡ଼ା କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ କ'ଣ ଅଣାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆକ୍ଚୁଆଲି। ରାଜ୍ୟସଭା ମେମ୍ବରର ଇଲେକ୍ସନ ମେଥଡ଼କୁ ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ ଅଣାଯାଇଛି। ତା ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନା, ଆମ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ କେମିତି ହେବ ସେଟା ମଧ୍ୟ ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ ଅଣାଯାଇଛି। ତାପରେ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ ବି କିଛି କମ୍ ନୁହଁ। ସେଇଠୁ ଆମର କ'ଣ ବୋରୋ କରାଯାଇଛି? ଆମର ଯେଉଁ ଦୁଇଟା ହାଉସ୍ ଅଛି, ଲୋକସଭା, ରାଜ୍ୟସଭା, ତାର ଜଏଣ୍ଟ ସିଟିଂ ମେଥଡ଼କୁ ମଧ୍ୟ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ ଅଣାଯାଇଛି। ଆଉ କ'ଣ ଅଣାଯାଇଛି? ସେଣ୍ଟର ଷ୍ଟେଟ୍ ମଧ୍ୟରେ ରିଲେସନ୍ କ'ଣ ରହିବ। Then most important, concurrent list. Clear? What is the minimum age required to contest the election of a vice president of India? 35, ଠିକ୍ ଅଛି। କେବଳ ଭାଇସ୍ ପ୍ରେସିଡେଣ୍ଟ ଦେଖିଲେ ହେବନି, ଲୋକସଭା, ରାଜ୍ୟସଭା, prime minister, president, minimum age ସବୁ ଦେଖିକି ଯିବେ। Sum of two digits is 12, sum of their reciprocal is 4 by 9. Find the larger of these two digits. କେମିତି କରିବେ? ଦୁଇଟା ନମ୍ବର ମିଶିକି 12, ଏ ପ୍ଲସ୍ ବି ହେଉଛି 12, 1 by A 1 by B ହେଉଛି 4 ବାଇ 9। ଆକୁ ମୁଁ କହିପାରିବି କି A plus B divided by A B is equal to 4 by 9। A B ଜାଗାରେ ଯଦି ମୁଁ 12 ପୁଟ୍ କରିଦେଲି, ଯେଉଁଟାକି ଦେଇଛି, ଚାରିଟା ଏ ସହିତ ପଳେଇଲା 3, ତ ଏ ବିର ଭ୍ୟାଲ୍ୟୁ ମୋତେ ମିଳିଗଲା 27। ତ ବର୍ତ୍ତମାନ କୁହନ୍ତୁ, ଯଦି ୟାର ମୁଁ ସ୍କୋୟାର କରିବି ତାହେଲେ କେତେ ହେବ ନା 144 equal to A square plus B square plus 27 AB ନା? ତ 2 ଇଣ୍ଟୁ 27 54। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ ମୋତେ କେତେ ମିଳିଲା? 90 ମିଳିଲା। 144ରୁ 54 ଗଲେ 90। ଠିକ୍ ଅଛି। ତ ମୋତେ କୁହନ୍ତୁ, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? A square plus B square minus A B.
ଏ ଜାଗାରେ 90 ମୋତେ ଅଲରେଡ଼ି ମିଳିଛି। ମାଇନସ୍ ଏବିରେ ମୁଁ କେତେ କରିବି? 54 କରିବି। ତ 90ରୁ 54 ଗଲେ କେତେ ହେଉଛି? 36 ହେଉଛି। ସ୍କୋୟାର ଟାଇପ୍ ସାଇଡ଼୍କୁ ପଳେଇଲେ ମୋତେ ମିଳିଗଲା କ'ଣ ନା ଏ ପ୍ଲସ୍ ବି ହେଉଛି 12, ଏ ମାଇନସ୍ ବି ହେଉଛି 6। ବି ବି କଟିଗଲା, 2a equal to 18, a equal to 9 ହେବ correct answer. Human Right Council was created by UN General Assembly in the year 2006। ଏଇଟା ଏଇ ଜିନିଷଟା ଆଡିସନାଲ ଇନଫର୍ମେସନରେ କାଲି UNHRC ବିଷୟରେ ମୁଁ କହିଲା ବେଳେ କହିଥିଲି, ବଟ୍ ଗୋଟେ ସିଫ୍ଟରେ କ୍ୱେଶ୍ଚିନ୍ ହିଁ ଆସିଯାଇଛି। ଗୋଟେ ବକ୍ସ କଣ୍ଟେନିଂ 5 ଟଙ୍କା, 2 ଟଙ୍କା, 10 ଟଙ୍କାର କଏନ୍ସ, ଟୋଟାଲ କେତେ ଟଙ୍କା ଅଛି? 1972 ଟଙ୍କା ଅଛି। ଆଉ ସବୁ ଯାକ ସେମ୍ ପରିମାଣରେ ଏଇ କଏନ୍ ଗୁଡ଼ିକ ଅଛନ୍ତି। ତ ମୁଁ କ'ଣ କରିବି? ଦେଖିବି ଯେ ଏ ତିନିଟା ଯାକ ମିଶିଲେ କେତେ ଟଙ୍କା ହେଉଛି। 17 ଟଙ୍କା ହେଉଛି। କେତେ ଗୁଣ 1972? 17 ଟଙ୍କା 17 ଟଙ୍କା ହେଇକି 1972 ପର୍ଯ୍ୟନ୍ତ ଯାଇଛନ୍ତି। ତ ଚେକ୍ କରିନେବା। ଏକ ଆସିବ, ଦୁଇ 27 ଆସିଲେ ବି ଏକ ଆସିବ, ତାପରେ 10 102 ଆସିଲେ ଛଅ ଆସିବ, 116। ୟା ଅର୍ଥ ହେଉଛି 116, 116, 116 ଲେଖାଏଁ ଏଇ କଏନ୍ ସବୁ ଅଛନ୍ତି। ତିନିଟା ଯାକ ମିଶିଦେଲେ 348। ଫେବୃଆରୀ 2022ରେ which country successfully tested a new naval air defence system Sea Dome? ବାର ବାର ସେଇ ଟାଇମ୍ର କରେଣ୍ଟ ଆଫେୟାର ଏଇ କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ଇସ୍ରାଏଲ ୱାର୍ରେ ଏଇଟା ୟୁଜ୍ ବି ହେଉଛି, ସିଡୋମ୍ ସିଷ୍ଟମ୍, ଠିକ୍ ଅଛି, air defence system. Find the highest length which can be used to measure exactly the length 42 meter, 63 meter, 84 meter respectively. 105 metre ବି ଗୋଟେ ଦେଇଛି। ତ କିଛି ନାହିଁ, HCF ବାହାର କରିବାକୁ ପଡ଼ିବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ସେଇଟା 21 ହିଁ ହେବ। ଯେତେବେଳେ 42, 63, 84, 105ର ଆମର ମାପିବାର ଅଛି ହାଇଏଷ୍ଟ ଗୋଟେ ସୂତା ନେଇକି, ଥ୍ରେଡ୍ ନେଇକି, ତ 21 ମିଟର ହିଁ ହେବ ହାଇଏଷ୍ଟଟା, ଯଦ୍ୱାରା କି ସବୁ ଯାକ ମାପା ଯାଇପାରିବ। ଠିକ୍ ଅଛି, ଏତିକି ଥିଲା। ତିନିଟା ଯାକ ସିଫ୍ଟ ଆମେ କମ୍ପ୍ଲିଟ୍ କରିଦେଇଛେ GS section. କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। Thank you for watching and best of luck to all.